50 ବର୍ଷରୁ ଅଧିକ ସମୟ ହେଲାଣି ଓଡ଼ିଆ ଚଳଚ୍ଚିତ୍ର ଶିଳ୍ପରେ ଜୟୀଙ୍କୁ କିଏ ନ ଜାଣେ। ସମସ୍ତ ଚଳଚ୍ଚିତ୍ର ପ୍ରେମୀଙ୍କୁ ଜୟୀ ନାମଟି କହିଲେ ସମସ୍ତେ ଖୁସି ହୁଅନ୍ତି, କାରଣ ଏଇ ନାମଟି 200ରୁ ଅଧିକ ଚଳଚ୍ଚିତ୍ର ସହ ସମ୍ପୃକ୍ତ। ଆମର ଆଞ୍ଚଳିକ ଗାଉଁଳି ଭାଷାରେ ଦେଖ ତାକୁ କି କୋଉଠି ଥୋଇବି ପ୍ରଭୃତିର ହାସ୍ୟଧର୍ମୀ ଶବ୍ଦଗୁଡ଼ିକୁ ଏକଦା ଦଶନ୍ଧି ଧରି ସମଗ୍ର ଓଡ଼ିଶାରେ ଚହଳ ପକାଇଥିଲେ। ଜୟୀ ମଧ୍ୟ ଜଣେ ଯାଦୁଗର। ବିଭିନ୍ନ ପ୍ରକାର ଯାଦୁବିଦ୍ୟାରୁ ଆରମ୍ଭ ହୋଇଥିବା କଳାକୌଶଳ ଗୁଡ଼ିକ ଶେଷରେ ପରଦା ଉପରେ ହାସ୍ୟରସର ଯାଦୁ ସୃଷ୍ଟି କରିଥିଲା। ଆମେ ଆପଣଙ୍କୁ ଆଜିର ଏହି ସନ୍ଧ୍ୟାରେ ସମ୍ମାନ ଜଣାଇ ଗର୍ବିତ ଅନୁଭବ କରୁଛୁ। ନ କହିଲି ତାହେଲେ ତାଳିଟିଏ ଦେବେ। ଏମିତି କୋଉ ବି ଓଡ଼ିଆ ନାହାନ୍ତି ଯେ ଜୟ ଭାଇଙ୍କୁ ଚିହ୍ନି ନାହାନ୍ତି। ଭୁଲ ଯଦି କହିନି ଗୋଟେ ଜୋରଦାର ତାଳିଟିଏ ଦେବେ। ମୁଁ ସାର୍ଙ୍କୁ ଅନୁରୋଧ କରିବି, ସାର୍ କିଛି କହିବେ।
ମୁଁ ଏଇଆ ହିଁ ପରିକଳ୍ପନା କରୁଛି ଯେ ବାସ୍ତବିକ ସେମାନଙ୍କର ଏଇ ଯେଉଁ ଚେଷ୍ଟା ସାର୍ଥକ ହେଇଛି। ଆଜିର ଏ ସନ୍ଧ୍ୟାରେ ବରେଣ୍ୟ ଅତିଥିମାନେ ଯେଉଁମାନେ ସବୁ ମଞ୍ଚରେ ମଞ୍ଚାସୀନ ଅଛନ୍ତି, ସେମାନଙ୍କୁ ମୁଁ ଆନ୍ତରିକ କୃତଜ୍ଞତା ଜଣାଉଛି ଏବଂ ମୋର କଳାକାର ବନ୍ଧୁ ଯେଉଁମାନେ ଅଛନ୍ତି ସେମାନଙ୍କୁ ମଧ୍ୟ ଶୁଭେଚ୍ଛା ଜଣାଉଛି। ଆଶା କରୁଛି ଓଡ଼ିଶାର କଳା ସଂସ୍କୃତି ବଞ୍ଚେଇ ରଖିବା ପାଇଁ ଏ ପ୍ରୟାସ ଯଥେଷ୍ଟ, କାହିଁକିନା ଏହାଦ୍ୱାରା ଏଇ ସମ୍ମାନ ଦିଗକ ହେଉଛି କ'ଣ ନା କଳାକୁ ଆଗକୁ ଆଗେଇ ନେବାରେ, କଳାକାରକୁ ଉତ୍ସାହିତ କରିବା ପାଇଁ ଏ ପ୍ରୟାସ ପ୍ରଯୋଜକମାନେ କରିଛନ୍ତି। ସେଇଟା ବଡ଼ ମାନେ ବିଶ୍ୱାସଯୋଗ୍ୟ, ଏତେ ମାନେ ଭଲ ଲାଗୁଛି ମୋତେ, ଆପଣଙ୍କୁ କହିପାରିବିନି। ତେଣୁ ଆଶା କରୁଛି ଏ ଅନୁଷ୍ଠାନ ଏମିତି ଆଗକୁ ଆଗେଇ ଚାଲୁ, ଜଗନ୍ନାଥ ସହାୟ ହୁଅନ୍ତୁ। ଇଏ ଯେଉଁ ପ୍ରକାର ହେଇଛି, ଯଦି ସମସ୍ତେ ମିଳିମିଶି କରନ୍ତେ ତାହେଲେ ଆହୁରି ଅଧିକା କିଛି ନ କରିବା କାମ ବି କରିପାରନ୍ତେ ପ୍ରଯୋଜକମାନେ। ମୁଁ ଏଇ ବିଶ୍ୱାସ ରଖିଛି। ଭାଷଣ ଦେଇ ମନରେ କଷଣ ଦେବା କିଛି ଉଚିତ ହେଉନି। ପାଖରେ ଠିଆ ହେଇ କହିଲେ ମୋତେ କୁକୁଡ଼ା ପରିକା ହସି ଦିଅନ୍ତୁ। ଦେଖା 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 ଦେଖା, ଭଲ ଦେଖା, ଟେକି ଦେଖା, ଶ୍ୱଶୁର ଦେଖିଲେ ଆହା, ଶଳା ଦେଖିଲେ ବାହା, ପଛରେ ୟାହା କାଟୁଛି। ଆରେ ସାବୁନ ମାଇଲେ ବି କାଟୁଛି। ଇଲୋ ଫୁଲ, ତୁ କଣ ଏତେ ବଡ଼ କଣ ସାଇକେଲ ଠେଲି ପାରିବୁ? ଖାଲି ମକଚି ହେଇଯିବୁ ସିନା। ଦେଖେ ତାକୁ। ଆରେ ଆରେ, କେତେ ଭାତ ଗଲାଣି ସେଇ ହାଣ୍ଡି ପଡ଼ିଛି, କେତେ ପୁଲିସ ଗଲାଣି ସେଇ ଭାଣ୍ଡି ପଡ଼ିଛି, କେତେ ପେଣ୍ଟ ଗଲାଣି ସେଠି ଯାହା ପଡ଼ିବା କଥା ପଡ଼ିଛି ନା। ଧନ୍ୟବାଦ।
ସେ କୋଉଠି ଥୋଇବି ଗୋଟେ ଲାଇନ୍। ବହୁତ ବହୁତ ଧନ୍ୟବାଦ ସାର୍। ମୁଁ ଅନୁରୋଧ ଜୟ ଭାଇଙ୍କୁ ପ୍ରେଜେଣ୍ଟ କରିବେ।
Come on everyone, let's have a big hand and a huge round of applause. The evergreen actor of Odia film industry, the comedy king of Odia cinema, Mr. Jairam Samal. ଆଉ ଥରେ ଗୋଟେ ଜୋରଦାର ତାଳି ବଜିବା ଦରକାର। Come on everyone, make some noise.
ଆଜ୍ଞା, ପଛରେ ଯୋଉମାନେ ଅଛନ୍ତି ଦି ହାତ ଉପରକୁ କରିକି ତାଳି ଟିକେ ଦିଅନ୍ତୁ। ଅନୁରୋଧ କରିବି, ଯଦି ବେଶୀ କଷ୍ଟ ନୁହେଁ ଠିଆ ହେଇକି। He is a cult for years together, comedy କୁ ଡୋମିନେଟ୍ କରିଛନ୍ତି ଓଡ଼ିଆ ଫିଲ୍ମ ଜଗତରେ, the one and only Jairam Samal.
The brand himself, ladies and gentlemen, Mr. Jairam Samal, everyone. ନିଶ୍ଚିତ ଭାବରେ ସାରା ଓଡ଼ିଆ ସିନେମା, ଓଡ଼ିଶାର ସବୁ ଲୋକ ଆପଣଙ୍କୁ ଭଲ ପାଆନ୍ତି, ଆପଣଙ୍କୁ ସମ୍ମାନ କରନ୍ତି ଏବଂ ସେମିତି ସମ୍ମାନ କରୁ।